ନେବା। 1, 2, 3, 4, 5, 6, 7, 8, 9, 10, 11, 12, 13। ତ ବର୍ତ୍ତମାନ ଦେଖିପାରିଲେ 100 ଟଙ୍କା ନୋଟ୍ 13ଟା, ଆଉ ବାକି ଏତିକି ରହିଲା 5 ଟଙ୍କା ନୋଟ୍। ତ ଚାଲନ୍ତୁ 5 ଟଙ୍କା ନୋଟ୍ କେତେଟା ଅଛି ଗଣି ନେବା। ତ ଆପଣ ବି ସାଥିରେ ଗଣିଥାନ୍ତୁ, ଆପଣ ପୁରା ଲାଷ୍ଟରେ ପୁରା ଜଣାପଡ଼ିଯାଏ କେତେ ମାନେ ଆସିଛି ପଇସା। ତ ଚାଲନ୍ତୁ, ଏଇଟା ରହିଲା 13ଟା ପୁରା 100 ଟଙ୍କା ନୋଟ୍, ବାକି 5 ଟଙ୍କା ନୋଟ୍ ଗଣି ନେବା। 1, 2, 3, 4, 5, 6, 7, 8। ହାଇ ଫ୍ରେଣ୍ଡସ୍, ମୁଁ ହେଉଛି ରିଙ୍କୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ତ ଫାଇନାଲି ଆପଣମାନେ ଏବେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଯେ ତ ହଁ ସାଙ୍ଗମାନେ, ତ ଆମର ୟୁଟ୍ୟୁବ୍ ପେମେଣ୍ଟ ଆସିଯାଇଛି। ତ ବର୍ତ୍ତମାନ କେତେ ଆସିଛି ତ ଡାଇରେକ୍ଟ କହିହେବନି, କାରଣ ୟୁଟ୍ୟୁବ୍ ଗାଇଡ଼ଲାଇନ୍ ବିରୋଧରେ ହେବ। ତ ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓରେ ପୁରା ଗୋଟେ ଗୋଟେ ଆକାଉଣ୍ଟ ନମ୍ବର ଦେଇଦେବି, ସେଇ ନମ୍ବର ଦେଖି ଆପଣମାନେ ଜାଣିପାରିବେ ଯେ ୟୁଟ୍ୟୁବ୍ରୁ ଆମର କେତେଟା ପେମେଣ୍ଟ ଆସୁଛି। ତ ବର୍ତ୍ତମାନ ଡେରି ନକରି ଯିବା ATM ଆଉ ପଇସା ଉଠେଇବି। ତ ଆପଣମାନେ ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ, ତ ପୁରା ଜାଣିପାରିବେ ପୁରା କେତେ ଟଙ୍କା କ'ଣ ୟୁଟ୍ୟୁବ୍ରୁ ଆସିଛି। ତ ବର୍ତ୍ତମାନ ଆମର ରେଡ଼ି ଅଛି ବାଇକ୍, ତ ବର୍ତ୍ତମାନ ଯିବା ATMକୁ ଆଉ କ୍ୟାସ୍ ଉଠେଇବା। କ୍ୟାସ୍ ଉଠେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି କେତେ ଆସିଛି। ତ ଚାଲନ୍ତୁ ଯିବା। ତ ଫାଇନାଲ୍ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ତ ATM ପାଖରେ। ତ ବର୍ତ୍ତମାନ ଯିବା ATM, ATMରୁ କ୍ୟାସ୍ ଉଠେଇବା। ତ କେତେ ଟଙ୍କା ଆସିଛି ତ ଚାଲନ୍ତୁ ଦେଖିବା। ତ ଫାଇନାଲ୍ ATM ପାଖକୁ ଆସିଗଲୁ। ବର୍ତ୍ତମାନ ATMରେ ଲୋକ ଅଛନ୍ତି, ତ ବାହାରୁ ୱେଟ୍ କରିଦେବା, ତ କିଛି ସମୟ ଜଗିବା, ପୁଣି ଯିବା ATM ଭିତରକୁ। ଫାଇନାଲ୍ ଏବେ ସାଙ୍ଗମାନେ ଭିତରକୁ ଯିବା, ଉଠେଇବା ATM। ତ ଆସନ୍ତୁ। ତ ଫାଇନାଲି ଯେଉଁମାନେ ATM use କରିପାରୁନାହାନ୍ତି, ତ ଚାଲନ୍ତୁ ଆପଣମାନଙ୍କୁ ଆଜି ଶିଖେଇବି ATM କେମିତି ୟୁଜ୍ କରନ୍ତି। ତ ସର୍ବପ୍ରଥମେ ପୁରା କାର୍ଡ଼ Entry କରିବେ,
Do not remove your card. Do not remove your card. Please wait while your transaction is processing.
ପୁଣି କ'ଣ କରିବେ ନା ଲାଙ୍ଗୁଏଜ୍ ସିଲେକ୍ଟ କରିବେ, ଯାହାକି ମୁଁ ଇଂଲିଶ ଜାଣିଛି ତ ଇଂଲିଶ, ବାକି ଅଦର ଲାଙ୍ଗୁଏଜ୍ ବି ଅଛି, ହିନ୍ଦୀ, ଓଡ଼ିଆ, ବାକି ଯାହା ବି ଆପଣ ଯେଉଁଟା କରିପାରିବେ। ତ ଯେତେବେଳେ କ୍ୟାସ୍ ୱିଡ୍ର କରିବେ, କ୍ୟାସ୍ ୱିଡ୍ରରେ ସିଲେକ୍ଟ କରିବେ। ବାକି ଆପଣ ଯେଉଁଥିରେ ଖାତା ହେଇଥିବ, କରେଣ୍ଟ ଆକାଉଣ୍ଟ କି ସେଭିଂ ଆକାଉଣ୍ଟ କି କ୍ରେଡ଼ିଟ୍ କାର୍ଡ଼। ତ ମୋର ସେଭିଂ ଆକାଉଣ୍ଟ, ତ ସେଭିଂରେ ସିଲେକ୍ଟ କରିବେ।
Enter the amount when you are ready.
ତ ଏମାଉଣ୍ଟଟା ଏବେ ତ ମୁଁ କହିବିନି, ଭିଡ଼ିଓର ପଛେ କହିବି। ତ ସେଥିପାଇଁ ପିନ୍ ମାରିବେ, ଆପଣ ଯାହା ପିନ୍ ଆପଣ ମାରିବେ। ତ ବର୍ତ୍ତମାନ ପିନ୍ ମାରି ସାରିଲା ପରେ କନଫର୍ମ କରିନେବେ।
Please wait while your transaction is processing.
ତ ବର୍ତ୍ତମାନ କିଛି ଟାଇମ୍ ନେବ, ୱେଟ୍ ନେବ ପୁରା ପ୍ରୋସେସ୍ ହେବା ପାଇଁ, ତ କିଛି ସମୟ ୱେଟ୍ କରିନେବା। ହେଲା ହେଲା ରେ। ତ ସାଙ୍ଗମାନେ, ଗୋଟେ ଥର ଆମାଉଣ୍ଟରେ ପୁରା ପଇସା ଉଠେଇଲାନି, ତ ବର୍ତ୍ତମାନ ନେକ୍ସଟ ଟାଇମ୍ ପୁରା ଟ୍ରାଏ କରିବା ପୁରା ଉଠେଇବା ପାଇଁ। ତ କାହିଁକିନା limit ଗୋଟେ ରହୁଛି, ତ ସେ Limit ଉଠିଲାନି, ବର୍ତ୍ତମାନ ଆଉ ପୁଣି ଉଠେଇବା।
Do not remove your card. Do not remove your card. Please wait while your transaction is processing.
ତ ସର୍ବପ୍ରଥମେ ପୁଣି କହିଦେଉଛି, ତ ଲାଙ୍ଗୁଏଜ୍ ସିଲେକ୍ଟ କରିବେ, ଯାହାକି ଇଂଲିଶ, ହିନ୍ଦୀ, ଓଡ଼ିଆ, ବାକି ଆପଣ ଯେଉଁ ଲାଙ୍ଗୁଏଜ୍ ହେଇଥିବ। ତ ପୁଣି ଫାଷ୍ଟ ଏଇଟା ଫାଷ୍ଟ ଅପସନ୍ ଆସିବ କ୍ୟାସ୍ ୱିଡ୍ର, ତ କ୍ୟାସ୍ ୱିଡ୍ରରେ ଦବେଇବେ। ତ ମୋ କ୍ୟାମେରା ଦେଖ, ବାକି ଏଇଟା ତିନିଟା ସେଭିଂ, କରେଣ୍ଟ, ସେଭିଂ, କ୍ରେଡ଼ିଟ୍ କାର୍ଡ଼। ତ ମୋର ସେଭିଂ ଆକାଉଣ୍ଟ, ତ ସେଭିଂ ଆକାଉଣ୍ଟ ଦବେଇବି।
Enter the amount when you are ready.
ବାକି ଆପଣମାନେ ଯେତିକି ଆମାଉଣ୍ଟ କ୍ୟାସ୍ ୱିଡ୍ର କରିବେ, ଏଇଟା ଆମାଉଣ୍ଟ ମାରିବେ, ପୁଣି ତାପରେ ପାସୱାର୍ଡ଼ ମାରିବେ।
Welcome. Please enter your secret number. Please wait while your transaction is processing. Please take your cash. Transaction completed. Please.
ଆଉ 300 ଟଙ୍କା। ତ ଫାଇନାଲ୍ ସାଙ୍ଗମାନେ, ବର୍ତ୍ତମାନ ଆସିଯାଉଛି ବର୍ତ୍ତମାନ ଧୋଇବା ପାଇଁ। ତ ଗାଡ଼ି ତ ଦେଖିପାରୁଥିବେ ପୁରା। ଷ୍ଟାଣ୍ଡଟା ଲଗେଇ।
ନାଇଁ।
Double stand.
ପୂର୍ଣ୍ଣ ପୂର୍ଣ୍ଣ।
ମୁଣାର ପଡ଼ିଯିବ ହେଲେ ବିଜେ।
ହଁ।
ଛୋଟଟେ ଦେ, ପୁରା ପାଇକି ଦେ।
ସାଙ୍ଗମାନେ, ବର୍ତ୍ତମାନ ପୁରା ଫ୍ରେଶ୍ ଉଠେଇ ସାରିଲେ। ତ ବର୍ତ୍ତମାନ କ'ଣ ଟିକେ ଖାଇନେବା, ଭୋକ ହେଉଛି। ତ ଚାଲ, କ'ଣ ଟିକେ ଖାଇନେବା, ପୁଣି ଯିବା ବାହାରି।
ତାପରେ ଯୋଉଟା ଇଚ୍ଛା ହେଲା ଖାଇବି।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସିଯାଇଛୁ ଏଟିଏମ୍ରୁ ରୁମ୍କୁ। ତ ରୁମ୍କୁ ଯାଇନୁ, ଘରକୁ ଯାଇନୁ, ତ ବାଟରେ ଅଛି। ତ ଆପଣମାନେ ସେତେବେଳେ ହେଲା ୱେଟ୍ କରିଥିବେ ଯେ କେତେଟା ଭାଇର ଏମାଉଣ୍ଟ ଆସିଛି। ତ ବର୍ତ୍ତମାନ ଏବେ କାଉଣ୍ଟ କରିନେବା। ହାତରେ ବର୍ତ୍ତମାନ ପଇସା ଅଛି, ତ କେତେ ଏମାଉଣ୍ଟ ଅଛି ତାହେଲେ ଆଉ ଆପଣଙ୍କ ଆଗରେ ଗଣିକି ଦେଖେଇଦେବି। ତ କିଛି ଏଥିରେ ଲୁଚେଇବାର ନାହିଁ। ତ ଚାଲନ୍ତୁ, ଏବେ ବର୍ତ୍ତମାନ କାଉଣ୍ଟ କରିନେବା। ଏଥିରେ କିଛି 100 ଟଙ୍କା ନୋଟ୍ ଆଉ ବାକି 500 ଟଙ୍କା ନୋଟ୍ ଅଛି। ତ ବର୍ତ୍ତମାନ ଗଣି ନେବା 100 ଟଙ୍କା ନୋଟ୍ କେତେଟା ଅଛି ଆଉ 500 ଟଙ୍କା ନୋଟ୍ ଅଛି। ତ ପ୍ରଥମେ 100 ଟଙ୍କା ନୋଟ୍ ଗଣି ନେବା। 1, 2, 3, 4, 5, 6, 7, 8, 9, 10, 11, 12, 13। ତ ବର୍ତ୍ତମାନ ଦେଖିପାରିଲେ 100 ଟଙ୍କା ନୋଟ୍ 13ଟା, ଆଉ ବାକି ଏତିକି ରହିଲା 500 ଟଙ୍କା ନୋଟ୍। ତ ଚାଲନ୍ତୁ, 500 ଟଙ୍କା ନୋଟ୍ କେତେଟା ଅଛି ଗଣି ନେବା। ତ ଆପଣ ବି ସାଥିରେ ଗଣିଥାନ୍ତୁ, ଆପଣ ପୁରା ଲାଷ୍ଟରେ ପୁରା ଜଣାପଡ଼ିଯାଏ କେତେ ମାନେ ଆସିଛି ପଇସା। ତ ଚାଲନ୍ତୁ, ଏଇଟା ରହିଲା 13ଟା ପୁରା 100 ଟଙ୍କା ନୋଟ୍, ବାକି 500 ଟଙ୍କା ନୋଟ୍ ଗଣି ନେବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34। ତ ସାଙ୍ଗମାନେ, 100 ଟଙ୍କା ନୋଟ୍ 13ଟା, ବାକି 500 ଟଙ୍କା ନୋଟ୍ ହେଉଛି 34ଟା। ତ ବର୍ତ୍ତମାନ ଆଉ ବାକି ଆମ ହାତରେ ଏତିକି ନୋଟ୍ ବଞ୍ଚିଛି, ଯାହାକି ଆପଣମାନେ ଦେଖିପାରୁଥିବେ, ଆପଣ ନିଜେ ଗଣି ନେବେ। ତ ବର୍ତ୍ତମାନ ପୁରା କାଉଣ୍ଟ କରି କହିହେବନି, କାହିଁକିନା ୟୁଟ୍ୟୁବରେ ପୁରା ବିରୋଧରେ ଯିବ ଯେ ଆଗକୁ ମୋତେ ପ୍ରୋବ୍ଲେମ୍ ହୋଇପାରେ। ତ ସେଥିପାଇଁ ପୁରା ପଇସା କହିଲିନି। ବାକି ଆପଣମାନେ ଦେଖିଲେ ଆପଣ କାଉଣ୍ଟ କରି ନିଜେ ଜାଣିଯିବେ ଯେ କେତେ ଟଙ୍କା ଆସିଛି। ତ ଏଇଟା ୟୁଟ୍ୟୁବ୍ ଗୋଟେ ଦିନରେ ଆସିନି, ବହୁତ 4 ମାସ ପୁରା ପରିଶ୍ରମ କଲା ପରେ ଯାହା ଆମାଉଣ୍ଟ ଆସିଛି ଏଇଟା ବର୍ତ୍ତମାନ। ତ ଆପଣମାନେ ଏଇଟା ମୋ ଦ୍ୱାରା ଏକ ସମ୍ଭବ ନାହିଁ, ଆପଣଙ୍କ ଭଲ ପାଇବା ଯୋଗୁଁ ଏତିକି ସମ୍ଭବ ହେଇଛି ଯାହାକି। ତ ଆଗକୁ ଏମିତି ବହୁତ ଜାଗା ବୁଲିବା, ଟ୍ରାଭେଲିଂ ବ୍ଲଗ୍ ଆସିବ, ଏମିତି ସପୋର୍ଟ କରିଥାନ୍ତୁ, ମିଶିକି ଆଗକୁ ବଢ଼ିବା। ତ ବହୁତ ଡ୍ରିମ୍ ଅଛି ପୁରା, ତାକୁ ବି ପୂରଣ କରିବା ମିଶିକି। ତ ଫାଇନାଲି ଆଜି ବ୍ଲଗ୍ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଏମିତି ଭିଡ଼ିଓ ଦେଖିବାକୁ ସବସ୍କ୍ରାଇବ୍ କରିବାକୁ, ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଟାଟା, bye bye.